ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ବର୍ତ୍ତମାନର ସବୁଠାରୁ ବଡ଼ ଆଉ କେବଳ ବଛା ବଛା ବ୍ରେକିଂ ନ୍ୟୁଜ୍ର ଖବର ରଖିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଡେରି ନକରି ଆରମ୍ଭ କରିବା କ'ଣ?
ଜୟ ଜଗନ୍ନାଥ। ନମ୍ବର 1, ଉତ୍ତର ପୂର୍ବରେ ବଢୁଛି ବିଜେପିର ଆଧିପତ୍ୟ। ବିଜୟ ପରେ ବିରୋଧୀଙ୍କୁ ମୋଦିଙ୍କ ଟାର୍ଗେଟ। 2024 ସାଧାରଣ ନିର୍ବାଚନ ପୂର୍ବରୁ ବିଜେପିକୁ ମିଳିଛି ବଡ଼ ସଫଳତା। ବିଧାନସଭା ନିର୍ବାଚନ ହୋଇଥିବା ତିନି ଉତ୍ତର ପୂର୍ବ ରାଜ୍ୟରୁ ତ୍ରିପୁରା ଏବଂ ନାଗାଲାଣ୍ଡରେ ବିଜେପି ଏବଂ ବିଜେପି ମେଣ୍ଟ ବିଜୟ ହାସଲ କରିଛି। ମେଘାଳୟରୁ ଝୁଲା ସରକାର ହେବା ସ୍ପଷ୍ଟ ହୋଇଛି। ବିଜୟ ପରେ ଦିଲ୍ଲୀ ମୁଖ୍ୟାଳୟରେ ବିଜେପି ପାଳିଛି ବିଜୟ ଉତ୍ସବ। ଆଉ ଦଳୀୟ ନେତା ଓ କର୍ମୀଙ୍କୁ ସମ୍ବୋଧନ କରି ବିରୋଧୀଙ୍କୁ ଟାର୍ଗେଟ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀ କହିଛନ୍ତି, ବିରୋଧୀ ମୋଦି ମରିଯାଅ ବୋଲି କହୁଛନ୍ତି, ହେଲେ ଦେଶବାସୀ ମୋଦି ଯାଅ ନାହିଁ ବୋଲି ସ୍ଲୋଗାନ ଦେଉଛନ୍ତି। ଉତ୍ତର ପୂର୍ବ ରାଜ୍ୟ ଦିଲ୍ଲୀଠୁ ଦୂର ନୁହେଁ ଅବା ଆମ ହୃଦୟଠୁ ନୁହେଁ। ବିଜେପି ପ୍ରତି ସଂଖ୍ୟାଲଘୁଙ୍କ ଭୟ ଥିବା ନେଇ ବିରୋଧୀ କରୁଥିବା ପ୍ରଚାରର ପର୍ଦ୍ଦାଫାଶ ହୋଇଛି। ନାଗାଲାଣ୍ଡ, ମେଘାଳୟ ଭଳି ସଂଖ୍ୟାବହୁଳ ଖ୍ରୀଷ୍ଟିଆନ ରାଜ୍ୟରେ ବିଜେପି ସରକାର ଗଢ଼ିଛି ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ନମ୍ବର 2, ରାଜଧାନୀରେ ଗ୍ୟାସ୍ ତାତି। ରନ୍ଧନ ଗ୍ୟାସ୍ ଦାମ 50 ଟଙ୍କା ବଢ଼ିବା ପରେ ବିଜେଡିର ହଲ୍ଲା ବୋଲା। ରାଜରାସ୍ତାକୁ ଓହ୍ଲାଇଲା ବିଜୁ ଜନତା ଦଳ। ରାଜଧାନୀରେ ଗ୍ୟାସ୍ ତାତି। ରନ୍ଧନ ଗ୍ୟାସ୍ ସିଲିଣ୍ଡର ପିଛା 50 ଟଙ୍କା ବୃଦ୍ଧି ହେବା ପରେ ଏହାକୁ ନେଇ କମ୍ପିଛି ବିଜେଡି। କେନ୍ଦ୍ରର ବିଜେପି ସରକାରକୁ ଟାର୍ଗେଟ କରି ବିଜେଡିର ବଡ଼ ବଡ଼ ନେତା ଓ ବିଧାୟକ ରାଜରାସ୍ତାକୁ ଓହ୍ଲାଇ ପ୍ରତିବାଦ କରିଛନ୍ତି। ଗ୍ୟାସ୍ ଦର ବୃଦ୍ଧି ପ୍ରସଙ୍ଗରେ କେନ୍ଦ୍ର ବିରୋଧରେ ଯୁଦ୍ଧ ଦେହି ଡାକରା ଦେଇଛି ବିଜେଡି। ଦଳ ଅଭିଯୋଗ କରିଛି, 2014ରୁ ମୋଦି ସରକାର କ୍ଷମତାକୁ ଆସିବା ପରେ ରନ୍ଧନ ଗ୍ୟାସ୍ ଦର ବଢ଼ି ବଢ଼ି ଚାଲିଛି। ରନ୍ଧନ ଗ୍ୟାସ୍ ସିଲିଣ୍ଡର ପିଛା 50 ଟଙ୍କା ବୃଦ୍ଧି ହେବା ପରେ ଏହାକୁ ଜୋରଦାର ବିରୋଧ କରିଛି ବିଜେଡି। ଗତକାଲି ପ୍ରେସମିଟ୍ କରି ବର୍ଷିବା ପରେ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛି ଦଳ। ପ୍ରତିବାଦରେ ଗତକାଲି ରାଜରାସ୍ତାକୁ ଓହ୍ଲାଇଛି ବିଜୁ ମହିଳା ଜନତା ଦଳ। ଗ୍ୟାସ୍ ଦର ବୃଦ୍ଧି କରି ରୋଷେଇଶାଳା ଉପରେ କେନ୍ଦ୍ର ସରକାର ମାଡ଼ କରିଥିବା ଅଭିଯୋଗ କରି ବର୍ଷିଛି ବିଜେଡି। ପ୍ରତିବାଦରେ ସାମିଲ ହୋଇ ବିଜେଡି ଉପସଭାପତି ସୌମ୍ୟରଞ୍ଜନ ପଟ୍ଟନାୟକ କହିଛନ୍ତି, ଗରିବଙ୍କ ଆଖିରୁ ଲୁହ ପୋଛିବାକୁ ଉଜ୍ଜଳା ଯୋଜନା କରାଯାଇଥିଲା, ହେଲେ ବାରମ୍ବାର ଦର ବୃଦ୍ଧି ଯୋଗୁଁ ଗରିବଙ୍କ ଆଖିରୁ ଲୁହ ଗଡୁଛି। ଦର ବୃଦ୍ଧି ଯୋଗୁଁ ସବୁଠି ଅଧିକ ପ୍ରଭାବିତ ହେଉଛି ମହିଳା। 8 ମାସ ପରେ ଅଚାନକ ଦର ବୃଦ୍ଧି କାହା ସ୍ୱାର୍ଥରେ ହୋଇଛି ବୋଲି ପ୍ରଶ୍ନ କରିଛନ୍ତି ସୌମ୍ୟରଞ୍ଜନ। ନମ୍ବର 3, ମୋଦି ମେଲୋନି ଦ୍ୱିପାକ୍ଷିକ ଆଲୋଚନା, ଶାନ୍ତି ପ୍ରକ୍ରିୟା ପାଇଁ ସହମତି। ୟୁକ୍ରେନ୍ ଯୁଦ୍ଧ ଶେଷ ପାଇଁ ଶାନ୍ତି ପ୍ରକ୍ରିୟାକୁ ସମର୍ଥନ କରିବା ପାଇଁ ଭାରତ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ। ରୁଷ ୟୁକ୍ରେନ୍ ଯୁଦ୍ଧ ପ୍ରସଙ୍ଗରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗତକାଲି ଏହି ଗୁରୁତ୍ୱପୂର୍ଣ୍ଣ ଟିପ୍ପଣୀ ଦେଇଛନ୍ତି। ମୋଦି କହିଛନ୍ତି, ୟୁକ୍ରେନ୍ ଯୁଦ୍ଧ ପ୍ରସଙ୍ଗରେ ଭାରତ ଆରମ୍ଭରୁ ସ୍ପଷ୍ଟ କରିଛି ଯେ ଏହି ବିବାଦ କେବଳ କଥାବାର୍ତ୍ତା ଏବଂ କୂଟନୈତିକ ଉପାୟରେ ସମାଧାନ ହୋଇପାରିବ। ଇଟାଲୀ ପ୍ରଧାନମନ୍ତ୍ରୀ ଜର୍ଜିଆ ମେଲୋନିଙ୍କ ସହ ଗତକାଲି ଏକ ମିଳିତ ସାମ୍ବାଦିକ ସମ୍ମିଳନୀ କରି ମୋଦି ଏହି ଟିପ୍ପଣୀ ଦେଇଛନ୍ତି। ମେଲୋନି ପ୍ରଥମ ଥର ପାଇଁ ଭାରତ ଗସ୍ତରେ ଆସିଛନ୍ତି। ୟୁକ୍ରେନ୍ ଯୁଦ୍ଧ ପ୍ରସଙ୍ଗରେ ଶାନ୍ତି ପ୍ରକ୍ରିୟା ନେଇ ମେଲୋନି ମୋଦିଙ୍କୁ ପ୍ରଶ୍ନ କରିବା ସମୟରେ ମୋଦି ଏହାର ଉତ୍ତର ଦେଇ ଏହି ଗୁରୁତ୍ୱପୂର୍ଣ୍ଣ ଟିପ୍ପଣୀ ଦେଇଛନ୍ତି। ନମ୍ବର 4, ଭାରତ ପାଇବ ବିଶ୍ୱର ସବୁଠାରୁ ଶକ୍ତିଶାଳୀ ଡ୍ରୋନ୍। ଖୁବଶୀଘ୍ର ଭାରତ ଆମେରିକା ଚୁକ୍ତି। ଚୀନ ବିପଦର ମୁକାବିଲା ପାଇଁ ଭାରତ ନିଜର ଅସ୍ତ୍ରାଗାରରେ ଅତ୍ୟାଧୁନିକ ଲଢୁଆ ଡ୍ରୋନ୍ ସାମିଲ କରିବାକୁ ଉଦ୍ୟମ କରିଚାଲିଛି। ଆମେରିକାଠାରୁ ବିଶ୍ୱର ସବୁଠାରୁ ଶକ୍ତିଶାଳୀ ଲଢୁଆ ଡ୍ରୋନ୍ MQ-9B drone କିଣିବାକୁ ଭାରତ ସରକାର ଆସନ୍ତା କିଛି ସପ୍ତାହ ମଧ୍ୟରେ ମଞ୍ଜୁରୀ ଦେଇପାରନ୍ତି ବୋଲି ଆମେରିକୀୟ ସମ୍ବାଦପତ୍ର ଦି ୱାଲ୍ ଷ୍ଟ୍ରିଟ୍ ଜର୍ନାଲ ରିପୋର୍ଟ ପ୍ରକାଶ କରିଛି। ଏହି ରିପୋର୍ଟରେ କୁହାଯାଇଛି ଯେ ଏହି ଡ୍ରୋନ୍ କ୍ରୟ ପାଇଁ ଦୁଇ ଦେଶ ନିକଟତର ହୋଇଛନ୍ତି। ଆସନ୍ତା କିଛି ସପ୍ତାହ ମଧ୍ୟରେ ଭାରତ ସରକାର ଏହି ଡିଲ୍କୁ ମଞ୍ଜୁରୀ ଦେବେ। ଅନ୍ୟପକ୍ଷରେ ଏହି ଡିଲ୍ ପାଇଁ ଆମେରିକା କଂଗ୍ରେସର ମଞ୍ଜୁରୀ ଆବଶ୍ୟକ ପଡ଼ିବ। ତେବେ ଏହି ଡ୍ରୋନ୍ ଭାରତକୁ ମିଳିବା ନିଶ୍ଚିତ ବୋଲି କୁହାଯାଉଛି। ମାତ୍ର ଆମେରିକୀୟ କଂଗ୍ରେସରେ ଏହି ପ୍ରସ୍ତାବ ଆଗତ ନ ହେବା ପର୍ଯ୍ୟନ୍ତ ଏ ସମ୍ପର୍କରେ କୌଣସି ଔପଚାରିକ ବୟାନ ଜାରି କରାଯାଇପାରିବ ନାହିଁ। ଏହି ଡ୍ରୋନ୍ ପାଇଲେ ନାଟୋ ବାହାରେ ଭାରତ ହେବ ପ୍ରଥମ ଦେଶ। ଏହି ଡ୍ରୋନ୍କୁ ବାୟୁସେନା ଓ ନୌସେନାରେ ବ୍ୟବହାର କରିପାରିବ। ଏହା ହିମାଳୟର ଉଚ୍ଚ ପାର୍ବତ୍ୟ ଅଞ୍ଚଳରେ ଉଡ଼ିପାରିବ, ପ୍ରହରା ଦେଇପାରିବ ଓ ଆକ୍ରମଣ କରିପାରିବ। ନମ୍ବର 5, ଇତିହାସରେ ପ୍ରଥମ ମୁହାଁମୁହିଁ ହେଲେ ସିଜେଆଇ ଏସସିବିଏ ସଭାପତି। ଭାରତ ଇତିହାସରେ ପ୍ରଥମ ଥର ପାଇଁ ସୁପ୍ରିମକୋର୍ଟ ପ୍ରଧାନ ବିଚାରପତିଙ୍କୁ ପରୋକ୍ଷରେ ଧମକ ଦେଇଛନ୍ତି ସୁପ୍ରିମକୋର୍ଟ ବାର ଆସୋସିଏସନ ସଭାପତି। ସୁପ୍ରିମକୋର୍ଟ ପରିସରରେ ଆଇନଜୀବୀ ପାଇଁ ଚାମ୍ବର ବ୍ଲକ ନିର୍ମାଣ ପାଇଁ ଜମି ଆବଣ୍ଟନ ମାମଲାର ଶୁଣାଣି ହେବାର ଥିଲା। କିନ୍ତୁ ଶୁଣାଣି ପାଇଁ ଏହି ଆବେଦନକୁ ତାଲିକାଭୁକ୍ତ କରିନଥିଲେ ପ୍ରଧାନ ବିଚାରପତି ଡି.ୱାଇ ଚନ୍ଦ୍ରଚୂଡ଼, ଯାହାକୁ ବିରୋଧ କରି ମାମଲାକୁ ପ୍ରଧାନ ବିଚାରପତିଙ୍କ ବାସଭବନ ପାଖକୁ ନେବାକୁ କହିଥିଲେ ଏସସିବିଏ ସଭାପତି ତଥା ବରିଷ୍ଠ ଆଇନଜୀବୀ ବିକାଶ ସିଂ। ଏକଥା ଶୁଣିବା ପରେ ଜଷ୍ଟିସ୍ ଡି.ୱାଇ ଚନ୍ଦ୍ରଚୂଡ଼ ରାଗିଯିବା ସହ କହିଥିଲେ, ପ୍ରଧାନ ବିଚାରପତିଙ୍କୁ ଧମକ ଦିଅ ନାହିଁ। ଏହାପରେ କିଛି ସମୟ ପାଇଁ କୋର୍ଟ ପରିସର ଗମ୍ଭୀର ହୋଇଯାଇଥିଲା। ଶେଷରେ ବିକାଶ ସିଂଙ୍କୁ ନିଜ କୋର୍ଟରୁ ବାହାରି ଯିବାକୁ କହିଥିଲେ ପ୍ରଧାନ ବିଚାରପତି। ଏଭଳି ଯୁକ୍ତିତର୍କ ପରେ ସୁପ୍ରିମକୋର୍ଟ ବାର ଆସୋସିଏସନ ପକ୍ଷରୁ ବରିଷ୍ଠ ଆଇନଜୀବୀ କପିଲ ସିବଲ ଏବଂ ଏନ୍.କେ ଗୋଏଲ ପ୍ରଧାନ ବିଚାରପତିଙ୍କୁ କ୍ଷମା ମାଗିଥିଲେ। କିନ୍ତୁ ଦେଶର ମୁଖ୍ୟ ନ୍ୟାୟାଧୀଶଙ୍କୁ ଆଇନଜୀବୀ ବିକାଶ ସିଂଙ୍କ ଏଭଳି ବ୍ୟବହାରକୁ ନାପସନ୍ଦ କରାଯାଉଛି। ନମ୍ବର 6, ବିଜେପିର ହଲ୍ଲା ବୋଲା, ପୋଲିସ।
ବିରୋଧରେ ସବୁ ଥାନାରେ ଏତଲା। ବିଜେପି ଯୁବ ମୋର୍ଚ୍ଚାର ଆନ୍ଦୋଳନ ବେଳେ ପୋଲିସର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ଓ ବିପର୍ଯ୍ୟସ୍ତ ଆଇନଶୃଙ୍ଖଳା ବିରୋଧରେ ପ୍ରତିବାଦ କରିଛି ବିଜେପି। ବିଜେପି ଯୁବ ମୋର୍ଚ୍ଚା କର୍ମୀଙ୍କ ବିରୋଧରେ ଯୋଜନାବଦ୍ଧ ଆକ୍ରମଣ କରାଯାଇଥିବା ଓ ବେଆଇନ ଭାବେ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା ଅଭିଯୋଗ ଆଣି ପୋଲିସ ଡିଜି, ପୋଲିସ କମିଶନର ଓ ଭୁବନେଶ୍ୱର ଡିସିପିଙ୍କ ବିରୋଧରେ ଥାନାରେ ଏତଲା ଦେଇଛି ଦଳ। ଭୁବନେଶ୍ୱର, କଟକ, ସାଲେପୁର, ସୋନପୁର, ବାଙ୍କି ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ଶୋଭାଯାତ୍ରା କରିବା ସହ ଏତଲା ଦେଇଛି ବିଜେପି। ଆଜି ରାଜ୍ୟର ସମସ୍ତ ଏସ୍ପି ଅଫିସ ଆଗରେ ବିଜେପି ଯୁବ ମୋର୍ଚ୍ଚା କର୍ମୀ ବିକ୍ଷୋଭ ପ୍ରଦର୍ଶନ କରିବ ବୋଲି ଦଳ ପକ୍ଷରୁ କୁହାଯାଇଛି। ଆଉ ଯଦି ଏଫଆଇଆର୍ ଥାନାରେ ଗ୍ରହଣ କରାନଯାଏ, କୋର୍ଟଙ୍କ ଦ୍ୱାରସ୍ଥ ହେବ ବୋଲି ଚେତାବନୀ ଦେଇଛି ଭାରତୀୟ ଜନତା ପାର୍ଟି। ଏସବୁ ଭିତରେ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର ବିଜେପି ଯୁବ ମୋର୍ଚ୍ଚା କର୍ମୀଙ୍କୁ ଚୂଡ଼ାନ୍ତ ଲଢ଼େଇ ପାଇଁ ପ୍ରସ୍ତୁତ ରହିବାକୁ କହିଛନ୍ତି। ଲୋୟର ପିଏମ୍ଜିରେ ଖଣ୍ଡଯୁଦ୍ଧ ପରେ 22 ଜଣ ଯୁବ ମୋର୍ଚ୍ଚା କର୍ମୀ ଜେଲରେ ଅଛନ୍ତି। ଅନ୍ୟପଟେ ବିଜେପି ଯୁବ ମୋର୍ଚ୍ଚା କର୍ମୀଙ୍କୁ ମାଡ଼ ମାରିଥିବା ପୋଲିସଙ୍କ ବିରୋଧରେ ଦିଆଯାଇଥିବା ଏତଲାକୁ ପୋଲିସ ଗ୍ରହଣ କରିନଥିବା ଅଭିଯୋଗ କରି ଆସୁଛି ଭାରତୀୟ ଜନତା ପାର୍ଟି, ଯାହାକୁ ନେଇ ବଢ଼ିବାରେ ଲାଗିଛି ବିବାଦ।
ନମ୍ବର 7, ସ୍ୱର୍ଗଦ୍ୱାରରେ ପିଣ୍ଟୁ ନନ୍ଦଙ୍କୁ ଅଶ୍ରୁଳ ବିଦାୟ। ଅନ୍ତିମ ଯାତ୍ରାରେ ଅଲିଉଡ ଅଭିନେତା ପିଣ୍ଟୁ ନନ୍ଦ। ପୁରୀ ସ୍ୱର୍ଗଦ୍ୱାରରେ ପିଣ୍ଟୁ ନନ୍ଦଙ୍କୁ ଅଶ୍ରୁଳ ବିଦାୟ ଦିଆଯାଇଛି। ପରିବାର, ପ୍ରିୟଜନ, ବନ୍ଧୁ ତାଙ୍କ ଅନ୍ତିମ ସଂସ୍କାରରେ ସାମିଲ ହୋଇଛନ୍ତି। ଭୁବନେଶ୍ୱର ପଟିଆସ୍ଥିତ ବାସଭବନରେ ପିଣ୍ଟୁଙ୍କୁ ଆଜି ଶହ ଶହ ଫ୍ୟାନ୍ସ ଓ ସମର୍ଥକ ଶେଷ ଦର୍ଶନ କରିଥିଲେ। ପିଣ୍ଟୁଙ୍କୁ ହରାଇ ଯେପରି ସମସ୍ତେ ଭାଙ୍ଗି ପଡ଼ିଛନ୍ତି। ଲିଭର ସିରୋସିସ୍ ରୋଗରେ ପୀଡ଼ିତ ଥିଲେ ଅଭିନେତା ପିଣ୍ଟୁ ନନ୍ଦ। ପ୍ରଥମେ ଭୁବନେଶ୍ୱର, ପରେ ଦିଲ୍ଲୀ ଏବଂ ହାଇଦ୍ରାବାଦରେ ତାଙ୍କୁ ଚିକିତ୍ସା କରାଯାଇଥିଲା। ହେଲେ ଶେଷରେ ହାଇଦ୍ରାବାଦର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ସେ ଆଖି ବୁଜିଥିଲେ। ଏପରି ସମୟରେ ପିଣ୍ଟୁଙ୍କ ଭାଇ ଗଣମାଧ୍ୟମ ଆଗରେ ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, ଜଣେ କଳାକାରକୁ ରାଜ୍ୟ ସରକାର ବଞ୍ଚାଇ ପାରିଲେନି, ମୁଖ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ। ଆଜି କିଛି ଏଭଳି ଭାବେ ନିଜ ରୋଷ ରାଜ୍ୟ ସରକାରଙ୍କ ଉପରେ ପ୍ରକାଶ କରିଛନ୍ତି ଦିବଂଗତ ଅଭିନେତା ପିଣ୍ଟୁ ନନ୍ଦଙ୍କ ଭାଇ।
ନମ୍ବର 8, କ୍ରାଇମବ୍ରାଞ୍ଚକୁ କୋର୍ଟଙ୍କ ଝଟକା। ଗୋପାଳପୁରକୁ ନିମହାନ୍ସ ନେବା ପାଇଁ କ୍ରାଇମବ୍ରାଞ୍ଚର ଆବେଦନକୁ ଖାରଜ। ଖାରଜ ହେଲା କ୍ରାଇମବ୍ରାଞ୍ଚର ରିଭିଜନ ପିଟିସନ। ନବ ଦାସ ହତ୍ୟା ମାମଲାରେ ଅଭିଯୁକ୍ତ ଗୋପାଳ ଦାସର ମାନସିକ ସ୍ଥିତିର ଅଧିକ ଯାଞ୍ଚ ପାଇଁ ତାଙ୍କୁ ବାଙ୍ଗାଲୁରୁ ନେବା ଆବେଦନକୁ ଖାରଜ କରିଛନ୍ତି ଝାରସୁଗୁଡ଼ା ଜିଲ୍ଲା ଓ ଦୌରାଜଜ୍ କୋର୍ଟ। ବାଙ୍ଗାଲୁରୁ ସ୍ଥିତ ନିମହାନ୍ସରେ ଗୋପାଳର ଅଧିକ ମାନସିକ ସ୍ଥିତିର ପରୀକ୍ଷା ପାଇଁ ଆବେଦନ କରାଯାଇଥିଲା। 15 ଦିନ ପାଇଁ ଗୋପାଳକୁ ବାଙ୍ଗାଲୁରୁ ସ୍ଥିତ ନିମହାନ୍ସକୁ ନେବା ପାଇଁ ଝାରସୁଗୁଡ଼ା ଜିଲ୍ଲା ଓ ଦୌରାଜଜ୍ କୋର୍ଟରେ ରିଭିଜନ ପିଟିସନ ଫାଇଲ୍ କରିଥିଲା କ୍ରାଇମବ୍ରାଞ୍ଚ, ଯାହାର ଶୁଣାଣି କରି କୋର୍ଟ କ୍ରାଇମବ୍ରାଞ୍ଚର ଆବେଦନକୁ ଖାରଜ କରିଛନ୍ତି। ଗତ 22 ତାରିଖରେ କ୍ରାଇମବ୍ରାଞ୍ଚ ପକ୍ଷରୁ କରାଯାଇଥିବା ଆବେଦନକୁ ଜିଲ୍ଲା ଜଜ୍ ଗ୍ରହଣ କରିଥିଲେ। ଶୁଣାଣି ସମୟରେ ଉଭୟ ପକ୍ଷର ଆଇନଜୀବୀ ନିଜ ନିଜ ପକ୍ଷରେ ଯୁକ୍ତି ଉପସ୍ଥାପନା କରିଥିଲେ। ଅଭିଯୁକ୍ତ ବିଚାର ବିଭାଗୀୟ ହେଫାଜତକୁ ଯିବା ପରେ ଆଉ ରିମାଣ୍ଡ ଦେବାର ନିୟମ ନଥିବାରୁ ଆବେଦନକୁ ଖାରଜ କରିଥିବା ପାଇଁ ଯୁକ୍ତି ଉପସ୍ଥାପନା କରାଯାଇଥିଲା। ପୂର୍ବରୁ କ୍ରାଇମବ୍ରାଞ୍ଚର ଜେଏମ୍ଏଫ୍ସି କୋର୍ଟରେ ଗୋପାଳର ମାନସିକ ସ୍ଥିତିର ଅଧିକ ପରୀକ୍ଷା ପାଇଁ ଆବେଦନ କରିଥିଲେ। ଜେଏମ୍ଏଫ୍ସି କୋର୍ଟ ଖାରଜ କରିବା ପରେ ଜିଲ୍ଲା କୋର୍ଟରେ ଆବେଦନ କରାଯାଇଥିଲା। ସୂଚନା ଅନୁସାରେ, ନିମହାନ୍ସରୁ ଆସିଥିବା ସ୍ୱତନ୍ତ୍ର ଟିମ୍ ଜେଲରେ ଗୋପାଳର ମାନସିକ ସ୍ଥିତିର ଯାଞ୍ଚ କରିଥିଲେ। ତେବେ ଅଧିକ ପରୀକ୍ଷା ପାଇଁ ନିମହାନ୍ସ ନେବାକୁ ପରାମର୍ଶ ଦେଇଥିଲେ ଏହି ଟିମ୍। ଏହି ଆଧାରରେ କୋର୍ଟରେ ଆବେଦନ କରିଥିଲା କ୍ରାଇମବ୍ରାଞ୍ଚ।
ନମ୍ବର 9, ବିଜୟ ମାଲ୍ୟାଙ୍କୁ ସୁପ୍ରିମକୋର୍ଟରୁ ଲାଗିଲା ବଡ଼ ଝଟକା, ଜବତ ହେବ ସମ୍ପତ୍ତି। ପଳାତକ ବ୍ୟବସାୟୀ ବିଜୟ ମାଲ୍ୟାଙ୍କୁ ସୁପ୍ରିମକୋର୍ଟରୁ ଲାଗିଲା ବଡ଼ ଝଟକା। ସମ୍ପତ୍ତି ଜବତ ନେଇ ମୁମ୍ବାଇ ଅଦାଲତ ଦେଇଥିବା ରାୟକୁ କାଏମ ରଖିଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ଏଥିସହ ମୁମ୍ବାଇ ଅଦାଲତଙ୍କ ନିଷ୍ପତ୍ତିକୁ ଚ୍ୟାଲେଞ୍ଜ କରି ଦାୟର ଯାଚିକାକୁ ସୁପ୍ରିମକୋର୍ଟ ଖାରଜ କରିଛନ୍ତି। ଏହାପରେ ଏବେ ବିଜୟ ମାଲ୍ୟାଙ୍କ ସମ୍ପତ୍ତି ଜବତ କରିବା ପଥ ଆହୁରି ପରିଷ୍କାର ହୋଇଛି। ସୁପ୍ରିମକୋର୍ଟରେ ଶୁଣାଣି ବେଳେ ମାଲ୍ୟାଙ୍କ ଓକିଲ ଦାବି କରିଥିଲେ ଯେ ତାଙ୍କୁ ନିଜ ମହକିଲଙ୍କଠୁ କୌଣସି ସୂଚନା ମିଳିନାହିଁ, ଖୋଦ୍ ସେ ନିଜେ ଅନ୍ଧାରରେ ଅଛନ୍ତି। ତେଣୁ ଏହି ମାମଲାରେ ମାଲ୍ୟାଙ୍କୁ ଝଟକା ଲାଗିବା ସ୍ୱାଭାବିକ ଥିଲା, କାରଣ ତାଙ୍କ ପାଇଁ କେସ୍ ଲଢୁଥିବା ଓକିଲ ନିଜେ ଅନେକ ପ୍ରସଙ୍ଗରେ ଅନଭିଜ୍ଞ ଅଛନ୍ତି। ଏବେ ମାଲ୍ୟାଙ୍କୁ ଏକ ସଙ୍ଗେ ଦୁଇଟି ବଡ଼ ଝଟକା ଲାଗିଛି। ଗୋଟିଏ ପଟେ ସେ ଆର୍ଥିକ ଅପରାଧୀ ରହିବା ସହ ଅନ୍ୟପଟେ ତାଙ୍କ ସମ୍ପତ୍ତି ଜବତ ହେବାକୁ ଯାଉଛି।
ନମ୍ବର 10, ବିଶ୍ୱ ଦକ୍ଷତା କେନ୍ଦ୍ରରୁ ତାଲିମ ନେଇ ବାହାରିଲେ 40 ଜଣ ଏସ୍ଏଚ୍ଜି ମହିଳା, ଏବେ ମିଶନ ଶକ୍ତିର ମା କରିବେ ବ୍ରାଇଡାଲ ମେକଅପ୍। ବିଭିନ୍ନ ପାରମ୍ପରିକ କାର୍ଯ୍ୟରୁ ବାହାରି ଅଣପାରମ୍ପରିକ ଓ ବୈଷୟିକ କାମ ହାତକୁ ନେଇ ରାଜ୍ୟର ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନେ ବିଶେଷ ସଫଳତା ପ୍ରଦର୍ଶନ କରିପାରିଛନ୍ତି। ଏବେ ରାଜ୍ୟର 40 ଜଣ ମିଶନ ଶକ୍ତିର ମା ଭୁବନେଶ୍ୱର ସ୍ଥିତ ବିଶ୍ୱ ଦକ୍ଷତା କେନ୍ଦ୍ରରେ ଓଡ଼ିଆ ବ୍ରାଇଡାଲ ମେକଅପ୍ ପାଠ୍ୟକ୍ରମରେ ତାଲିମ ଶେଷ କରି ଗ୍ରାମାଞ୍ଚଳରେ ଏହି ଆଧୁନିକ ପ୍ରସାଧନ ସେବା ଯୋଗାଇ ଦେବା ପାଇଁ ନିଜକୁ ପ୍ରସ୍ତୁତ କରିଛନ୍ତି। ଓଡ଼ିଶା ଦକ୍ଷତା ବିକାଶ କର୍ତ୍ତୃପକ୍ଷଙ୍କ ଅଧୀନରେ ପ୍ରତିଷ୍ଠିତ ୱାର୍ଲଡ ସ୍କିଲ୍ ସେଣ୍ଟର ବା ବିଶ୍ୱ ଦକ୍ଷତା କେନ୍ଦ୍ରରେ ଏହି 30 ଦିନିଆ ତାଲିମ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ମିଶନ ଶକ୍ତି ବିଭାଗର ମିଳିତ ଆନୁକୂଲ୍ୟରେ ପ୍ରସ୍ତୁତ ଏହି ବିଶେଷ ପାଠ୍ୟକ୍ରମ ମାଧ୍ୟମରେ 17ଟି ଜିଲ୍ଲାରୁ ଆସିଥିବା ଏସ୍ଏଚ୍ଜି ମା'ମାନେ ଯୋଗ ଦେଇଥିଲେ। ସେମାନଙ୍କୁ ଆଧୁନିକ ପ୍ରସାଧନ ସେବା ଅଧୀନରେ basic facial, bridal makeup, shampoo ଓ head massage, basic hair cutting, pedicure ଏବଂ ମ୍ୟାନିକ୍ୟୁର ଆଦି ଉପରେ ପ୍ରଶିକ୍ଷଣ ଦିଆଯାଇଥିଲା।